ତେବେ ଉପକୂଳ ଓଡ଼ିଶାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ବାତ୍ୟା ବୁଲବୁଲର ପ୍ରଭାବ ରହିବ, ସେହି ସମୟରେ ଭାରି ବର୍ଷା ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ପ୍ରଭାବ ରହିବ। ବିଶେଷ କରି ଆସନ୍ତାକାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଭାରି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହାରି ଭିତରେ କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍ର ଟିମ୍ ଯାଇ ପହଞ୍ଚିଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ହେଉଛି ବା ଅସୁବିଧା ହେଉଛି, ଠିକ୍ ସେହି ସମୟରେ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। କୌଣସି ଲୋକ ଯଦି ଅସୁବିଧାରେ ପଡ଼ୁଛି, ତାକୁ ଉଦ୍ଧାର କରିବାଠୁ ଆରମ୍ଭ କରି, ବିଶେଷ କରି ଆମେ ଫୋନି ସମୟରେ ମଧ୍ୟ ଦେଖିଛେ, ଯେତେବେଳେ ବିରାଟ ବିରାଟ ଗଛ ରାସ୍ତା ଉପରେ ଭୁଷୁଡ଼ି ପଡ଼ିଥିଲା, ଠିକ୍ ସେହି ସମୟରେ କେମିତି ଏହି କଟିଂ ମେସିନ୍ ମାଧ୍ୟମରେ ଏହି ବିରାଟ ବିରାଟ ଗଛଗୁଡ଼ିକୁ ସଫା କରି ରାସ୍ତାକୁ ସଫା କରିଥିଲେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍, ସେ ଚିତ୍ର ମଧ୍ୟ ଦେଖିଛେ। ତେବେ ସମ୍ଭାବ୍ୟ ସ୍ଥିତିକୁ, ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ବା କୌଣସି ବଡ଼ ଧରଣର ଯଦି କ୍ଷୟକ୍ଷତି ଘଟୁଛି, ଏଥିପାଇଁ ଆଗୁଆ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଯେଉଁମାନେ ପହଞ୍ଚିବେ, ଯଦି ବାତ୍ୟା ହୁଏ, ବାତ୍ୟା ପୂର୍ବ ଏବଂ ବାତ୍ୟା ପରେ ଯାହା କିଛି କାର୍ଯ୍ୟକ୍ରମ ରହିବ, ସେମାନେ ଉଦ୍ଧାର କାର୍ଯ୍ୟରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିବା ପାଇଁ ଏ ଜାଗାରେ ଆସି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛନ୍ତି। ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ଯିଏ ଅଛନ୍ତି ସୁନୀଲ କୁମାର ଶାନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି। ତେବେ ଯେଉଁ ବାତ୍ୟା ଆସୁଛି, ଆପଣ କେମିତି କ'ଣ ତାକୁ ଫେସ୍ କରିବେ ଏବଂ ଟିମ୍ ଆସି କେମିତି ପହଞ୍ଚି କେମିତି କି କାର୍ଯ୍ୟକ୍ରମ କରିବ?
ଆମେ 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଏନ୍ଡିଆର୍ଏଫ୍ ମୁଣ୍ଡୁଲ କଟକରୁ ଆସିଛୁ। ଆମ ସହିତ ବୋଟ୍, ଓଭିଏମ୍, ତା ସାଙ୍ଗକୁ କଟିଂ ଇକ୍ୱିପମେଣ୍ଟ, ଜେନେରେଟର ବଗେରା ଏସବୁ ଜିନିଷ ଧରିକି ଆସିଛୁ।
ସାର୍, କେତେ ଜଣିଆ ଟିମ୍ ଅଛି ଆପଣଙ୍କର ଏବଂ କେଉଁ କେଉଁ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମେ 25 ଜଣିଆ ଟିମ୍ ଅଛୁ ଆଉ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମାନେ ତାଙ୍କର ନିର୍ଦ୍ଦେଶ ଅନୁସାରେ, ସେ ଯେଉଁ ଡିରେକ୍ସନ୍ ରହିବ ସେ ଅନୁସାରେ ଆମେ ମୁଭମେଣ୍ଟ ହେବ।
କ'ଣ ସେ ଇକ୍ୱିପମେଣ୍ଟସ୍ ରହିଛି ଯେଉଁଥିରେ ଆପଣମାନେ ଯେଉଁ ଖାଲୁଆ ଅଞ୍ଚଳ ରହିଛି, କେନ୍ଦ୍ରାପଡ଼ାରେ ବେଶୀ ଖାଲୁଆ ଅଞ୍ଚଳ ରହିଛି, ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ?
ଆମ ପାଖରେ ବୋଟ୍ ଅଛି, ଓଭିଏମ୍ ଅଛି, ତାପରେ କାର୍ବାଇଡ୍ ଟିପ୍ ଚେନ୍ସ ଅଛି, ତାପରେ ଆମ ପାଖରେ ଜେନେରେଟର ବି ଅଛି, ଏସବୁ ଜିନିଷ ଆମ ପାଖରେ ଅଛି।
କେଉଁ କେଉଁ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ବେସିକାଲି ଆପଣ ଫୋକସ୍ କରୁଛନ୍ତି, ଯାଇ ପହଞ୍ଚିବେ ଏବଂ ଲୋକମାନଙ୍କୁ ଉଦ୍ଧାର କରିବେ?
ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ସେମାନଙ୍କର ଡିରେକ୍ସନ ଅନୁସାରେ ଯେଉଁ ଆଦେଶ ରହିବ ସେ ଅନୁସାରେ ଆମେ କାମ କରିବୁ, ସେ ଯେଉଁ ଅନୁସାରେ।
ବାତ୍ୟା ପୂର୍ବ କଥା ଏବଂ ପର କଥା ଭିତରେ ଭିନ୍ନତା ରହିଥାଏ। ବାତ୍ୟା ପରେ ଯେଉଁ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ବାତ୍ୟା ପୂର୍ବରୁ ମଧ୍ୟ କି ପ୍ରକାର ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ଆପଣମାନଙ୍କ ପକ୍ଷରୁ ପହଞ୍ଚିବା ପରେ?
ସେଇଟା ହେଉଛି ପ୍ରଥମେ ଯେଉଁ ବାତ୍ୟା ପୂର୍ବରୁ ଯେଉଁ ଲୋକମାନଙ୍କୁ ସଚେତନ କରାଇବା, ଯେଉଁ ଲୋ ଲାଇଙ୍ଗ ଏରିଆ ଅଛନ୍ତି ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଧ୍ୟମରେ ତାଙ୍କୁ କିଭଳି ସେମାନେ ଖାଲି କରିବେ, ଇଭାକୁଏସନ୍ କରିବେ, ସେଇଟା ପ୍ରାୟୋରିଟି ରହିବ। ତା ସାଙ୍ଗକୁ ଯେଉଁ ଡ୍ୟୁରିଂ ଯଦି କିଛି ମାନେ ମଝିରେ ଲୋକମାନେ କିଭଳି ସତର୍କତାମୂଳକ ପଦକ୍ଷେପ ନେଇ ତାଙ୍କୁ ମଧ୍ୟ ସେଇଟା ଆମେ ସଚେତନ କରାଇବୁ ଡିଷ୍ଟ୍ରିକ୍ଟ ଯେଉଁ ଆଡମିନିଷ୍ଟ୍ରେସନ ମାଧ୍ୟମରେ।
ତେବେ ଯାହା ରହିଥିଲା ସୂଚନା ରହିଥିଲା ଏନ୍ଡିଆର୍ଏଫ୍ ପକ୍ଷରୁ ଯେ ଯେଉଁ ଖାଲୁଆ ଅଞ୍ଚଳ ଲୋକ ରହିଛି ତାଙ୍କୁ ସଚେତନ କରାଯିବ ଏବଂ ବାତ୍ୟା ପରେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ଚେଷ୍ଟା କରାଯିବ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା।